ମାନ୍ୟବର ମେମ୍ବର ବୋର୍ଡ଼ ଅଫ୍ ରେଭେନ୍ୟୁଙ୍କ ଅର୍ଡ଼ର ଅନୁଯାୟୀ ଆମେ ଆଜି କାମ ସବୁ ବନ୍ଦ କରୁଛୁ। ଆଉ ସେଥିପାଇଁ ଆମେ ସେ ପୋଲିସ ପ୍ରେଜେନ୍ସରେ ସବୁ କାମଟା ବନ୍ଦ କଲୁ ଏବଂ ସେ ଯେଉଁ କଣ୍ଟେନର ଅଛି କଣ୍ଟେନରକୁ ଆମେ ସିଲ୍ ବି କରିଦେଉଛୁ। ନା, କାମ ସବୁଦିନ ବନ୍ଦ ଯେପର୍ଯ୍ୟନ୍ତ କିଛି ଆ କିଛି ଡିସାଇଡ଼୍ ନ ହେଇଛି। ହଁ, ସେଟା ସବୁ ଅଛି କୋର୍ଟରେ ବିଚାରାଧୀନ ଅଛି। କିଛି 144 ଉପରେ ଆପ୍ଲାଏ କରିଛନ୍ତି ଆମର ଏକ୍ଜିକ୍ୟୁଟିଭ୍ ଅଫିସର। ଏକ୍ଜିକ୍ୟୁଟିଭ୍ ଅଫିସର 144 ଆପ୍ଲାଏ କରିଛନ୍ତି, ଅର୍ଡ଼ର ବି ଆସିଲା ପରେ ଦେଖାଯିବ, ଯାହା ତାପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ସେଇଥିପାଇଁ ତ ଆମେ ଆଜି ବନ୍ଦ କରୁଛୁ ଆସିକି। ଆମେ ତ ସବୁବେଳେ ଆମର RI ଆଉ ଆମର କ୍ଷେତ୍ରସ୍ତରୀୟ କର୍ମଚାରୀମାନେ ସବୁବେଳେ ପ୍ରେଜେଣ୍ଟ ଅଛନ୍ତି, ସବୁବେଳେ ମଜଦୁର ରହି କାମ ବନ୍ଦ କରିବାକୁ ଚେଷ୍ଟା କରୁଛନ୍ତି। ପୋଲିସର ବି ସହଯୋଗ ମିଳୁଛି, ଏଠି କାମ ବନ୍ଦ କରୁଛୁ ଆମେ। କାମ ବି ଏପର୍ଯ୍ୟନ୍ତ କିଛି ପ୍ରୋଗ୍ରେସ୍ କରାହେଇନି।
ଆଜ୍ଞା, କାଲି ରାତି 1:30ରେ ଇଏ ବି ପ୍ରଭାକରନଙ୍କର ମିସେସ୍ ତାଙ୍କର ଲୋକବାକ ଧରି ଏ ଭିତରେ ଆଣି ଗୋଟେ କଣ୍ଟେନର ରଖିଲେ ଏବଂ ତାପରେ କାମ ବି ରାତି 1:30ରୁ ପୁଣି ଚାଲିଲା। ସକାଳ ହେଲା ବେଳୁ ପୁଣି ତାଙ୍କୁ ଦେଖିଲା ବେଳୁ ଆଣିକିରି ପୂଜା ପାତି ଗାଈ ବାଛୁରୀ ଆଉ ସବୁ ଧରି ତାଙ୍କର ସବୁ ଯାକ ବନ୍ଧୁବର୍ଗଙ୍କୁ ଧରି ଆଉ ପୂଜାପାତି ଆରମ୍ଭ କଲେ ଯେ ଭୂମି ପୂଜା କରିଲେ। ମୁଁ କହିବାକୁ ଆପଣମାନଙ୍କ ମାଧ୍ୟମରେ ଚାହିଁବି, ଏହା ବଡ଼ ଦୁର୍ଭାଗ୍ୟର କଥା। ଯଦି ତାମିଲନାଡ଼ୁରେ ଆମର ଓଡ଼ିଆର ଜଣେ ଲୋକ, ସାଧାରଣ ଲୋକ ଯାଇକିରି ତାଙ୍କର ସ୍ଥାନୀୟ ଦେବତାଙ୍କର ଜାଗାକୁ ହରଣ କରିକିରି ଏଇଭଳିଆ ଜବରଦସ୍ତ ଯାଇକିରି କାମ କରିବେ, ତାଙ୍କ ଲୋକ ସମ୍ଭାଳି ପାରିବେ ତ? ଆମ ଓଡ଼ିଶାର ଓଡ଼ିଆ ଲୋକମାନଙ୍କର ଛାତିରେ କେମିତି ଏହା ସହ୍ୟ ହେଉଛି, ବଡ଼ ଦୁର୍ଭାଗ୍ୟର କଥା। ଯାହା ହଉ, ଶାସନ ପ୍ରଶାସନ ଜାଗ୍ରତ ହେଇଛନ୍ତି ଆପଣମାନଙ୍କ ଦ୍ୱାରା ଏବଂ ଆସିକିରି ଏ ଜାଗାରେ ବର୍ତ୍ତମାନ ତାକୁ ବନ୍ଦ କରିଛନ୍ତି। ଆପଣଙ୍କର କଣ୍ଟେନରକୁ ମଧ୍ୟ ସିଲ୍ କରାଯାଇଛି ଏବଂ ତାଙ୍କର ରାସ୍ତାକୁ ବନ୍ଦ କରାଯାଇଛି। ଏଇଟା ଉପରେ ମୋର ଭରସା ନାହିଁ, କାହିଁକିନା ଆପଣ ଦେଖିବେ ସେ ସକାଳେ ମୁଁ ଆପଣଙ୍କ ମାନଙ୍କ ମାଧ୍ୟମରେ କହୁଛି, ସେ ଏଡ଼ିକି ବାହୁବଳ ଗୁଣ୍ଡାବଳ ଦେଖେଇ ସେ ଜୋର ଜବରଦସ୍ତ ସାଇନ୍ ବୋର୍ଡ଼ ଏଇଠି ମରା ହେଇଛି, ପୁଣି ମାରିଛନ୍ତି ଯେ ମୋର ଏଇଟା ଜାଗା ବୋଲି ଜବରଦଖଲ।